ବ୍ୟକ୍ତିମାନଙ୍କର ଅନ୍ୟମାନଙ୍କ ସହିତ ପ୍ରାୟତଃ କୌଣସି ସମ୍ପର୍କ ନଥିବାରୁ କୌଣସି ରିଲିଫ ସାମଗ୍ରୀ ସେମାନେ ପାଇପାରିନଥିଲେ। ତେଣୁ ଉପାୟଶୂନ୍ୟ ହୋଇ ସେମାନେ ନିଜ ପରିବାରର ହିଂସ୍ରକ ବ୍ୟବହାର ସତ୍ତ୍ୱେ ମଧ୍ୟ ସେଠାରେ ରହିବାକୁ ବାଧ୍ୟ ହୋଇଥିଲେ। ଗ୍ରାମୀଣ ଓ କ୍ଷୁଦ୍ର ସହରଗୁଡ଼ିକରେ ଅସ୍ଥାୟୀ ଭାବରେ ଏମାନେ କାର୍ଯ୍ୟରତ ହୋଇ କାର୍ଯ୍ୟ ହରାଇଥିଲେ। ଏହି ଟ୍ରାନ୍ସଜେଣ୍ଡରମାନଙ୍କର ପରିସ୍ଥିତି ଅଧିକ ଶୋଚନୀୟ ହୋଇଯାଇଛି। ଏହି ଅଞ୍ଚଳଗୁଡ଼ିକରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ପହଞ୍ଚି ପାରୁନଥିବାରୁ ଏମାନେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ବିତ୍ତମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଟ୍ରାନ୍ସଜେଣ୍ଡରମାନଙ୍କୁ ଉଲ୍ଲେଖ କରାଯାଇନାହିଁ। ଏହା ରାଜ୍ୟରୁ ଏହି ସମ୍ପ୍ରଦାୟର ବହିଷ୍କରଣ ଦର୍ଶାଏ। କେତେକ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଥିବା ସୀମିତ ଯୋଜନାକୁ ଛାଡ଼ିଦେଲେ ଏହି ସମ୍ପ୍ରଦାୟର ବୃହତ୍ତର ସମାଜର ଉପକାର ଆଶ୍ରାରେ ଏହି ମହାମାରୀରେ ବଞ୍ଚି ରହିଛନ୍ତି। ଅଧିକାଂଶ କିନ୍ନରଙ୍କ ନିମନ୍ତେ ପରିବାର ତାଙ୍କ ପାଇଁ ଗୃହ ନୁହେଁ। ତେଣୁ ଯେତେବେଳେ ଆକସ୍ମିକ ଭାବରେ ଏହି ମହାମାରୀ ଯୋଗୁଁ ତାଲାବନ୍ଦ ଘୋଷଣା କରାଗଲା, ପ୍ରବାସୀ ଶ୍ରମିକମାନେ ନିଜ ପରିବାରକୁ ଫେରିଯିବା ପାଇଁ ତତ୍ପର ହେଲେ। ଏହି ସମୟରେ ଟ୍ରାନ୍ସଜେଣ୍ଡରମାନେ ରହୁଥିବା ସହରରେ ଲାଞ୍ଛନା ଓ ବେରୋଜଗାର ପରିସ୍ଥିତିରେ ନିରୁପାୟ ହୋଇ ରହିଗଲେ। ସହରରେ ଅନେକ ଟ୍ରାନ୍ସଜେଣ୍ଡର ନିଜ ସମ୍ପ୍ରଦାୟର ଅନ୍ୱେଷଣ କରିବା ପାଇଁ ପରିବାର ତ୍ୟାଗ କରିଥାନ୍ତି। ସେମାନଙ୍କ ମଧ୍ୟରୁ କିନ୍ନର ସମ୍ପ୍ରଦାୟର ଅନେକ ସମୟ ପୂର୍ବରୁ ନିଜ ଦଳ ପାଇଁ ଘର ତିଆରି କରିସାରିଥାନ୍ତି, କିନ୍ତୁ ଅନ୍ୟମାନେ ଏକା କିମ୍ବା ନିଜ ସାଥୀ ସହ ରୁହନ୍ତି। ଟ୍ରାନ୍ସଜେଣ୍ଡରମାନେ ନିଜ ପରିବାରକୁ ଛାଡ଼ି ସାରିଛନ୍ତି। ସେମାନଙ୍କ ମଧ୍ୟରୁ କିନ୍ନର ସମ୍ପ୍ରଦାୟର ପାରିବାରିକ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଟୋଲି ବଧେଇ ପରମ୍ପରା ଯୌନକର୍ମୀ ଭାବରେ ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ତାଲାବନ୍ଦ ସମୟରେ ତାହା ମଧ୍ୟ ବନ୍ଦ ଅଛି। ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଛୋଟକାଟିଆ ବ୍ୟବସାୟ ଆରମ୍ଭ କରିଥିଲେ। ଏହି ତାଲାବନ୍ଦ ଯୋଗୁଁ ତାହା ମଧ୍ୟ ବନ୍ଦ ହୋଇଗଲା। ସେମାନଙ୍କୁ ଭଡ଼ା ଘର ଛାଡ଼ିବାକୁ ବାଧ୍ୟ କରାଯିବା ସହ ହିଂସାତ୍ମକ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ଏପରିକି ପୋଲିସ ମଧ୍ୟ ଏହି ଆକ୍ରମଣ ବିରୋଧରେ କୌଣସି ପଦକ୍ଷେପ ନେଲା ନାହିଁ। ଟ୍ରାନ୍ସଜେଣ୍ଡର ବ୍ୟକ୍ତିମାନେ ଅନ୍ୟମାନଙ୍କ ସହିତ ପ୍ରାୟତଃ କୌଣସି ସମ୍ପର୍କରେ ନଥିବାରୁ କୌଣସି ରିଲିଫ ସାମଗ୍ରୀ ପାଇବାରୁ ସେମାନେ କିଞ୍ଚିତ ହୋଇପଡ଼ିଛନ୍ତି।